ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଶାଢ଼ୀରେ ଗାଉନ୍ ବନେଇବା ପାଇଁ, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ଲାଗିବ ଏଇ ପ୍ରୋସେସ୍ ଦେଖିଲା ପରେ, କାହିଁକିନା ମୁଁ ଆର କଟିଂ ଆଉ ସ୍ଲିଭ୍ସର କଟିଂ, ଷ୍ଟିଚିଂ ସବୁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଦେଖିପାରିବେ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଜିର ଭିଡ଼ିଓ ରହିବ ଆମର ଫୁଲ୍ ଗାଉନ୍ କେମିତି ସିଲେଇ କରିବା। ସେଇ ସିଲେଇ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ଇଜି ପ୍ରୋସେସ୍ରେ ମୁଁ କହୁଛି ଆପଣମାନଙ୍କୁ, ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣମାନେ କାଟି ରଖିଥିବା ଅସ୍ତ୍ରକୁ ମେନ୍ କପଡ଼ା ସହିତ ଏମିତି ଚପେଇବା। ସେଥିପାଇଁ ତା ପୂର୍ବରୁ କ'ଣ କରିବା ନା ପିନ୍ ମାରିଦେବା। ପିନ୍ ମାରିଦେଲେ କ'ଣ ନା କପଡ଼ା ଆମର ଖସିବନି। ଆମର ଯେତିକି ଅଛି ଆମର କପଡ଼ା, ଆମର ଅସ୍ତ୍ର କପଡ଼ା, ସେତିକି ଆମକୁ ଆମର ମେନ୍ କପଡ଼ା ଦରକାର। ସେଥିପାଇଁ ଆମେ ପିନ୍ ଦ୍ୱାରା ଆକୁ ସେଟ୍ କରିଦେବା। ତାପରେ ଯାଇକି ଆମେ ଚାରିକର ଏମିତି ସିଲେଇ କରିବା। ମୁଁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରହିଲା। ଫ୍ରଣ୍ଟ ସାଇଡ଼୍ଟା ମୁଁ ଏଠି ପିନ୍ ମାରି ରେଡ଼ି କରିଦେଲି। ତାପରେ ଆମେ ବ୍ୟାକ୍ ସାଇଡ଼୍ ନେବା। ମେନ୍ କପଡ଼ା ସହିତ ଆମର ଅସ୍ତ୍ର କପଡ଼ାକୁ ଏମିତି ସେଟ୍ କରିକି ରଖିବା। ତାପରେ ଆମେ ପିନ୍ ମାରିବା। ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଏଠି ମେନ୍ କପଡ଼ାଟା ଆମର କ'ଣ ଅଧିକା ଅଧିକା ଅଛି। ଆମର ଚାରିକର ଏମିତି ଚପେଇ ସାରିଲା ପରେ ତାପରେ ଆମେ ଏକ୍ସଟ୍ରା କପଡ଼ା ଯାହା ରହିବ ଆମେ କାଟିବା। ଦେଖନ୍ତୁ, ମୁଁ ଏଠି ସିଲେଇ କରିକି ନେଇକି ଆସିଛି। ଦେଖନ୍ତୁ, ଚାରିକର ସିଲେଇ କରିସାରିଲା ପରେ ଏକ୍ସଟ୍ରା କପଡ଼ା ଯାହା ରହିଲା ତାକୁ ମୁଁ ଏମିତି କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସିଲେଇ ଯେଉଁଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ଏସବୁ ନର୍ମାଲ୍ ସିଲେଇ ଯେଉଁଟାକି ଆପଣମାନେ ଜାଣିଛନ୍ତି ଆଉ କରିପାରିବେ ବି ଆରାମସେ। ଦେଖନ୍ତୁ, ଆମର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ଆମର ରେଡ଼ି ହେଇଗଲା। ସେମିତି ଫ୍ରଣ୍ଟ ସାଇଡ଼୍ ବି ଏମିତି ରେଡ଼ି କରିଦେବା। ଦେଖିପାରୁଥିବେ, ଏଠି ଆମର ଦୁଇଟାଙ୍କ ପିସ୍ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଆମର ବେକ ପଟି ଯେଉଁଗୁଡ଼ା ଅଛି ସେଇଟା ଲଗେଇବା। ଦେଖନ୍ତୁ, ମୁଁ ଏଠି ପାଇପିଂ ରେଡ଼ି କରି ରଖିଛି। ପାଇପିଂର ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋ ଚ୍ୟାନେଲରେ ବି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ପାଇପିଂଟା ଆମେ ଯେମିତି ବେକରେ ପ୍ରଥମେ ସେଟ୍ କରିଦେବା, ଜଷ୍ଟ ଏମିତି ସିଲେଇ କରିକି। ଆମେ ବ୍ୟାକ୍ ସାଇଡ଼୍ କରିସାରିଲା ପରେ ସେମିତି ଫ୍ରଣ୍ଟ ସାଇଡ଼୍ରେ ଏମିତି ସିଲେଇ କରିବା। ଯେମିତି ଦେଖାଉଛି ଆପଣମାନେ ସେମିତି ହିଁ ସିଲେଇ କରିବେ। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିକି ଆଣିଛି। ଦେଖିପାରୁଥିବେ, ଏଇଠି ବ୍ୟାକ୍ ସାଇଡ଼୍ଟା ବି ଏମିତି ସିଲେଇ କରିକି ଆଣିଛି। ତାପରେ ନେକ୍ସଟ କ'ଣ କରିବା ନା ଗୋଟେ ଥର ଏମିତି ସିଲେଇ କରିସାରିଲା ପରେ ପାଇପିଂକୁ ଯେଉଁ କପଡ଼ା ଆମର ଯେଉଁ ବେକରେ ଯେଉଁଗୁଡ଼ା କପଡ଼ା ରହିଲା, ଆମେ ତା ଦେହରେ ଟିକେ ଟିକେ କଟ୍ ମାରିଦେବା, କାହିଁକିନା ଏଇଟା ରାଉଣ୍ଡ ସେପ୍ରେ ଅଛି। ରାଉଣ୍ଡ ସେପ୍ରେ ଯେହେତୁ ଅଛି, ଏଇଟା ନଉଟେଇବା ପାଇଁ ପଛପଟକୁ ଅସୁବିଧା ହେବ, ସେଥିପାଇଁ ଟିକେ ଟିକେ କଟ୍ ମାର୍କ ଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି କଟ୍ ମାର୍କ ଦେଇଦେବା ଟିକେ ଟିକେ। ଯେଉଁ କର୍ଣ୍ଣର ଅଛି ବି, ସେଇ କର୍ଣ୍ଣରର ଯେଉଁ କପଡ଼ା ଥିବ ତାକୁ ଜଷ୍ଟ ଟିକେ କାଟିକି ବାହାର କରିଦେବେ, କାହିଁକିନା ତା'ର ସେପ୍ ଭଲ ଆସିବନି ଯଦି ନ ବାହାର କରୁଛନ୍ତି, ମାନେ ବେଶୀ ମୋଟା ହେଇକି କପଡ଼ାଟା ରହିବ। ଦେଖିପାରୁଥିବେ, ଏଠି ମୁଁ ଏଇଠି ସେପ୍ ଯେଉଁଟା ରହିଲା ସେଇଟା ମୁଁ କଟ୍ କରି ବାହାର କରିଦେଲି ଟିକେ କପଡ଼ା। ମନେ ରଖିଥିବେ, ସୂତା କଟ୍ କରିବେନି, କେବଳ କପଡ଼ା ହିଁ କଟ୍ କରିବେ। ବର୍ତ୍ତମାନ ଆକୁ ନଉଟେଇ ଦେବା। ଭିତ ପଛପଟକୁ ନଉଟେଇ ଦେଲେ ପାଇପିଂଟା ଖାଲି ଆମର ଦେଖାଯିବ। ଏଇଠି ପାଇପିଂ କରେ କରେ ଗୋଟେ ସିଲେଇ ପକାଇବା, ତାକୁ ଛାଡ଼ିକି ଆଉ ଟିକେ 2 ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଯେଉଁ ମଝିରେ ଯେଉଁ ଭି ସେପ୍ଟା ଅଛି, ସେଇଟା କ'ଣ ହେଉଛି ନା ଏଇଟା ଆମର କଟା ହେଇନି, ଏଇଟା ଆମର ପାଇପିଂ କପଡ଼ାଟାକୁ କଟ୍ କରିବା। ଆଉ ସବୁଥରର ଦେଖନ୍ତୁ, ଆପଣମାନେ ପାଇପିଂ କପଡ଼ା କଟ୍ କରିନାହାନ୍ତି, କିନ୍ତୁ ଏଇ ଯେଉଁ ସେପ୍ ସବୁ ରହିଲା, ଯେଉଁ ଭି ସେପ୍ ଯେଉଁଟା ରହିଲା, ତାର ପାଇପିଂ କପଡ଼ା ଆପଣମାନଙ୍କୁ କାଟିବାକୁ ପଡ଼ିବ, ନଚେତ ଆପଣମାନଙ୍କର କ'ଣ ନା ସେପ୍ଟା ଭଲ ଆସିବନି। ସେଥିପାଇଁ ପାଇପିଂ କପଡ଼ାଟା ବି କଟ୍ କରିବେ। କଟ୍ କରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆରାମସେ ବସିକି ରହୁଛି। ଆଉ ତା କରେ କରେ ସିଲେଇ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ରେଡ଼ି କରିକି ଦେଖାଉଛି। ବ୍ୟାକ୍ ସାଇଡ଼୍ଟା ବି ସେମିତି ପାଇପିଂଟା ଜଷ୍ଟ ଦେଖାଯିବ, ଦୁଇଟା ଷ୍ଟିଚ୍ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପୁରା ସିଲେଇ କରିକି ଆଣିଛି। ଦେଖିପାରୁଥିବେ, ଏଠି ପାଇପିଂଟା କେତେ ଭଲସେ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ରେଡ଼ି କରନ୍ତୁ। ଦେଖନ୍ତୁ, ଏଇଟା ବି ବ୍ୟାକ୍ ସାଇଡ଼୍ଟା ବି ରେଡ଼ି ହେଇଗଲା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ଟାକୁ ରଖିବା। ରଖିସାରିଲା ପରେ ତାପରେ ଫ୍ରଣ୍ଟ ସାଇଡ଼୍ ରଖିବା। ରଖିକି କ'ଣ କରିବା ନା ଆମର କାନ୍ଧର ସିଲେଇଟା ପକାଇବା। ଦେଖନ୍ତୁ, କାନ୍ଧ ସିଲେଇଟା ପକାଇଦେବା। ଦେଖନ୍ତୁ, ମୁଁ ଏଠି କାନ୍ଧ ସିଲେଇ ପକାଇକି ଆଣିଛି ଆଉ ତାକୁ ବି ଓଭରଲକ୍ କରିଦେଇଛି। କରିସାରିଲା ପରେ ବର୍ତ୍ତମାନ ଆମେ ହାତ ଲଗେଇବା। ହାତର ଭିଡ଼ିଓ ମୁଁ ଅଲରେଡ଼ି ଆମ ଚ୍ୟାନେଲ୍ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଦେଖନ୍ତୁ, ହାତର ଆମର ନର୍ମାଲ୍ ସ୍ଲିଭ୍ସ ହେଇଛି। ତାପରେ ଆମର ଅମ୍ବ୍ରେଲା ସ୍ଲିଭ୍, ଯେଉଁଟା ବେଲ୍ ସ୍ଲିଭ୍ସ କହନ୍ତି, 2 ଲେୟାର ବେଲ୍ ସ୍ଲିଭ୍ସ ମୁଁ ଏଠି ଆଟାଚ୍ କରିଛି। ଆପଣମାନେ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ ପୁରା ଆରମ୍ଭରୁ ଶେଷ ଯାଏଁକେ। ବହୁତ ସୁନ୍ଦର ଭିଡ଼ିଓ ହେବାର ଅଛି ଆଉ ବହୁତ ଭଲ ବି ଲାଗିବ, ଯେଉଁଟା ଇଜି ପ୍ରୋସେସ୍ ରହିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନିଂ ଯେଉଁଟା ତଳ ପାର୍ଟଟା ଯେଉଁଟା ଅଛି, ତାକୁ ଆମେ ଏମିତି ତିନିଟା ପିସ୍ ଅଛି, ତିନିଟା ପିସ୍ ମାନେ ଗୋଟେ ସାଇଡ଼୍ ଅଛି, ଆଉ ତିନିଟା ରହିବ ଆର ମାନେ ପଛପଟ ସାଇଡ଼୍, ମାନେ ଗୋଟେ ଆଗ ପଟରେ ରହିବ, ଗୋଟେ ପଛପଟେ ରହିବ। ଦେଖିପାରୁଥିବେ ଏଠି ମୁଁ କେମିତି ସେଟ୍ କରୁଛି। ମଝିରେ ଯେଉଁ ବଡ଼ ପିସ୍ଟା ଅଛି, ସେଇଟା ଆମର ଫୋଲ୍ଡ ପଟ ରହିଲା। ରହିଲା ପରେ ଆଉ ଅନଫୋଲ୍ଡର ଦୁଇଟା କପଡ଼ା ଯେଉଁ ରହିଲା, ତା ଉପରେ ଏମିତି ରଖିକି ସିଲେଇ ହେବ। ଦେଖିପାରୁଥିବେ ମୁଁ ଏଠି କେମିତି ସିଲେଇ କରିବି ବୋଲିକି କେମିତି ଏଠି ପିନ୍ ଅପ୍ କରୁଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଏଇଟା ପୁରା ସାୟା କପଡ଼ା ଯେମିତି ସିଲେଇ କରନ୍ତି, ପୁରା ଲାଇନିଂ କପଡ଼ାଟାକୁ ଆମେ ଏମିତି ସିଲେଇ କରିବା, କାହିଁକିନା 2 ମିଟର ଲାଇନିଂ କପଡ଼ା ଏଥିରେ ଲାଗିବ ଆମର ତଳ ଘେରାରେ। ଏମିତି କଲେ ଘେରାଟା ଆମର ବହୁତ ବଡ଼ଟା ହେବ। ଦେଖନ୍ତୁ, ଗୋଟେ ପଟ ମୁଁ ନେଇଛି, ଆଗ ପଟ ହେଉ କି ପଛ ପଟ, ଦୁଇଟାଙ୍କ ତ ସମାନ ରହିବ। ଆରାମସେ ତାକୁ ନେବେ ଆଉ ସିଲେଇ କରିସାରିଲା ପରେ ତାକୁ ଫୋଲ୍ଡ କରି ରଖିବେ। ରଖିସାରିଲା ପରେ ଆକୁ ଏମିତି ଯେଉଁ ଏକ୍ସଟ୍ରା କପଡ଼ା ରହୁଥିବ ଟିକେ ଟିକେ, ତାକୁ କଟ୍ କରିବେ। ଆଉ ସାଇଡ଼୍ ଯେଉଁ କପଡ଼ା ଥିବ ତଳକୁ ନଇଁ ଯିବ କାଳେ, ସେଥିପାଇଁ ତାକୁ କ'ଣ କରିବେ ନା ଜଷ୍ଟ ଟିକେ କାଟିକି ବାହାର କରିଦେବେ। ଦେଖିପାରୁଥିବେ ଏଠି ମୁଁ ଏଠି କଟିଂ କରିକି ସେପ୍ କରୁଛି। ଦୁଇଟାଙ୍କ କପଡ଼ାକୁ ମୁଁ ଏଠି ରେଡ଼ି କରିଦେଲି। ତାପରେ ଆମର ମେନ୍ କପଡ଼ା ଯେଉଁ ଘେର କରିବା ପାଇଁ ମେନ୍ କପଡ଼ା ନେବା। ଦେଖନ୍ତୁ, ଯେତିକି ଶାଢ଼ୀ ଆମର ଆମେ କଟ୍ କରିଥିଲେ ଟୋଟାଲ୍, ଦେଖନ୍ତୁ 2 ପିସ୍ ଅଛି। 2 ପିସ୍ରୁ କ'ଣ କରିବା ନା ଆମର ଯେତିକି ଲାଇନିଂ କପଡ଼ା ଆମର ଘେର ପାଇଁ ଅଛି, ସେଇ କପଡ଼ା ଯେତିକି ରହିବ, ଆମ କୁଞ୍ଚ ଆମର ସେତିକି ଦେବା। ଆମର ଯେଉଁ ଶାଢ଼ୀ କପଡ଼ାଟା ଯେଉଁ ରହିଲା, ଦୁଇଟା ପାର୍ଟ ରହିବ। ଗୋଟେ ପାର୍ଟରେ ଯେତିକି ଆସିବ ସେତିକି ଦେଇଦେବା, ସେମିତି ଆଉ ଗୋଟେ ପାର୍ଟରେ ଯେତିକି ଆସିବ ସେତିକି ହିଁ ଦେବା। ଦେଖିପାରୁଥିବେ ଏଇଠି ମୁଁ ଏଠି କ'ଣ କରିବା ନା ପ୍ରଥମେ ଆମର ଶାଢ଼ୀ କପଡ଼ା ଯେଉଁଟା ରହିବ, ସେଇଟାକୁ କ'ଣ କରିବା ନା ଆମେ କୁଞ୍ଚ ଦେବା। କୁଞ୍ଚଟାକୁ ଏମିତି ପୁରା ଭିତରକୁ ଭିତରକୁ ଦେବେ, ଗୋଟେ ପିନ୍ ସାହାଯ୍ୟରେ ଆକୁ ଭିତରକୁ ପଶେଇକି ପୁରା ଏମିତି ସିଲେଇ କରିବେ। ଆପଣମାନଙ୍କର ଯଦି ଆହୁରି କପଡ଼ା ଅଛି, ଯେତେ ଭିତରକୁ ଭିତରକୁ ଏମିତି ରଖିକି ସେଟ୍ କରିକି ଆପଣମାନେ କୁଞ୍ଚ କରିବେ, କୁଞ୍ଚଟା ବହୁତ ଭଲ ଆସିବ ଆଉ ସବୁଯାକ ଶାଢ଼ୀ ଆପଣମାନଙ୍କର ବି ୟୁଜ୍ ହେଇଯିବ। ଏଥିରେ ମୋର ସବୁଯାକ ଶାଢ଼ୀ ୟୁଜ୍ ହେଇଯାଇଛି ଆଉ ଘେରାଟା ବି ବହୁତ ଭଲ ହେଇଛି। ଦେଖିପାରୁଥିବେ ଏଠି କେତେ କୁଞ୍ଚ ଏଇଠି ହେଇଯାଉଛି, ସବୁଯାକ ଶାଢ଼ୀ ଆମର ଏଇଠି ୟୁଜ୍ ହେଇଯାଉଛି। ଦେଖନ୍ତୁ, ଆମର ଏଇଟା କୁଞ୍ଚ ହେଇଗଲା। ସେମିତି ଗୋଟେ ସାଇଡ଼୍ କୁଞ୍ଚ ହେଇସାରିଲା ପରେ ଆର ପଟ ସାଇଡ଼୍ଟା ବି ସେମିତି କୁଞ୍ଚ କରିଦେବା। ଦେଖିପାରୁଥିବେ ମୁଁ ଏଠି ଦୁଇଟା କୁଞ୍ଚ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ସେଟ୍ କରିବା। କେଉଁଥିରେ ନା ଆମର ଲାଇନିଂ କପଡ଼ା ଯେତିକି ଅଛି ତାର ଅଣ୍ଟାଟା ଯେତିକି ରହିବ, ଆମର କୁଞ୍ଚଟା ଯେତିକି କରିଥିଲେ ସେତିକି ରହିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ସିଲେଇ କରିବା। ସେଟ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଲାଇନିଂ କପଡ଼ା ରଖିଲେ, ତା ଉପରେ ଆମର ମେନ୍ କପଡ଼ା ଯେଉଁ କୁଞ୍ଚ କରିଥିଲେ ତାକୁ ଆମେ ରଖିଲେ। ପ୍ରଥମେ ମନେ ରଖିଥିବେ, ଆଗେ କୁଞ୍ଚ କରିବେ, ତାପରେ ଲାଇନିଂ କପଡ଼ା ସହିତ ଆଟାଚ୍ କରିବେ। ନା ଯଦି ଭାବୁଥିବେ ଆପଣମାନେ ଲାଇନିଂ କପଡ଼ା ଯେତିକି ଅଛି ଏକାଥରେ ରଖିକି କୁଞ୍ଚ କରିବେ, ତାହେଲେ ଅସୁବିଧା ବହୁତ ହେବ। ପ୍ରଥମେ ଆପଣମାନେ କୁଞ୍ଚ କରିବେ, ତାପରେ ଯାଇକି ଆମର ଲାଇନିଂ କପଡ଼ା ସହିତ ଆମର ଆଟାଚ୍ କରିବେ। ଦେଖନ୍ତୁ, ଏଇଟା ଆରାମସେ ୟାକୁ ସେଟ୍ କରିବେ, କାହିଁକି ନା ଏଇ ଯେଉଁ କପଡ଼ାଟା ଆମର ରହୁଛି କୁଞ୍ଚ ହେଇଛି, ସେଇଟା କ'ଣ ନା ମୋଡ଼ି ହେଇକି ଭିତରକୁ ପଶିଯିବ। ସେଇ ହିସାବରେ ଆପଣମାନେ କ'ଣ କରିବେ ନା ତାକୁ ସେଟ୍ କରି କରିକା, ଆକୁ ସାଇଜ୍ କରି କରିକା, କପଡ଼ାକୁ ଧରି ଧରିକା ଆକୁ ଆମର ସିଲେଇ କରିବା। ଆକ୍ଚୁଆଲି ଏଇ ଗାଉନ୍ ବନେଇବା ବହୁତ ସହଜ, ବେଶୀ କିଛି ଡିଫିକଲ୍ଟ ନାହିଁ। ଆଉ ଏମିତି କୁଞ୍ଚ ବନେଇବା ବି ତ ଆହୁରି ବି ସହଜ। ଆପଣମାନେ ନିଜେ କରନ୍ତୁ, ଆପଣମାନଙ୍କର ପୁରୁଣା ଶାଢ଼ୀ ଥିବ ଯଦି ତାକୁ ୟୁଜ୍ ବି କରନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ସେମିତି ଆର ପଟ ସାଇଡ଼୍ଟା ବି ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲା, ଆର ପଟ ସେମିତି ବି ରେଡ଼ି କରିଦେବା। ଦେଖନ୍ତୁ, ଆମର କୁଞ୍ଚ ଦୁଇଟାଙ୍କ ବସିଗଲା ଆମର ମେନ୍ ଫେବ୍ରିକ୍ ସହିତ। ବର୍ତ୍ତମାନ ଆମର କ'ଣ ହେଇଛି ନା ଆମର ତଳ ପଟଟା ପୁରା ରେଡ଼ି ହେଲା। ପ୍ରଥମେ ତ ଆମେ ଉପର ପଟଟା କରିଦେଇଥିଲେ ରେଡ଼ି, ବର୍ତ୍ତମାନ ଆମର ତଳ ପଟଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇଟାଙ୍କ ଆମର ରେଡ଼ି ହେଇଗଲା। ଏଇଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି ପୁରା ଘେରାଟା କେତେ ଭଲସେ ଦେଖାଯାଉଛି। ଏଇଟା ଆମର ଆପଣମାନେ ଦେଖିପାରୁଥିବେ, ଏଥିରେ କ୍ୟାମେରା ସାମ୍ନାରେ ଏତେ ଛୋଟଟା ଦେଖାଯାଉଛି କ'ଣ, କିନ୍ତୁ ରିଏଲ୍ ନ୍ୟାଚୁରାଲରେ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଡ଼ ବି ଦେଖାଯାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ କ'ଣ କରିବା ନା ଆମର ଗୋଟେ ପାର୍ଟ ଜଏଣ୍ଟ କରିବା ଆମର ଗୋଟେ ସାଇଡ଼୍ରେ, ଆଉ ଗୋଟେ ପାର୍ଟ ଜଏଣ୍ଟ କରିବା ଆଉ ଗୋଟେ ସାଇଡ଼୍ରେ। ପ୍ରଥମେ ଗୋଟେ ପାର୍ଟ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଫୁଲ ହିସାବରେ ଆପଣମାନେ କେଉଁଟା ଫ୍ରଣ୍ଟ ସାଇଡ଼୍କୁ ରଖିବେ ଆଉ କେଉଁଟା ବ୍ୟାକ୍ ସାଇଡ଼୍କୁ ରଖିବେ, ସେଇ ହିସାବରେ ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ଆପଣମାନେ ଯଦି ନୂଆ କରି ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ବି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଅଲ୍ ବଟନ୍ ଉପରେ କ୍ଲିକ୍ ନ କଲେ ଆପଣମାନଙ୍କୁ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଠିକ୍ସେ ଯିବନି, ପହଞ୍ଚିବନି ଆପଣମାନଙ୍କ ପାଖରେ, ଆପଣମାନେ ବି ଦେଖିପାରିବେନି। ସେଥିପାଇଁ ଅଲ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ବି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆମର ଉପର ତଳ ଯେଉଁ ଯାହା ଥିଲା ସବୁ ଆମେ ସିଲେଇ କରିଦେଲେ। ତାପରେ ଆମେ ଫିଟିଂ ମାରିବା ଟାଇମ୍ ଆସିଲା। ଫିଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ଯେତିକି ମହୁରି ଦରକାର ସେତିକି ମାର୍କ କରିବେ। ମୁଁ ଏଠି 6 ଇଞ୍ଚରେ ମାର୍କ କରୁଛି। ଆପଣମାନଙ୍କର ଯେତିକି 5 ଇଞ୍ଚ ହଉ, 4.5 ହଉ, ଯେତିକି ଥିବ ଆପଣମାନେ ସେତିକି ସେଇ ହିସାବରେ ଆକୁ ମାର୍କ କରିବେ। ଫିଟିଂ ମୁଁ ଏଠି 6ରେ ମାର୍କ କରୁଛି। ଦୁଇ ପଟ ସାଇଡ଼୍ ମୁଁ ଏଠି 6 6ରେ ମାର୍କ କରୁଛି, କାହିଁକିନା 12 ଇଞ୍ଚ ଅଛି ମହୁରି। 12 ଇଞ୍ଚକୁ ଅଧା କଲେ ଆସିବ 6 ଇଞ୍ଚ। ମୁଁ ଏଠି 6 ଇଞ୍ଚରେ ମାର୍କିଂ କଲି। ତାପରେ ଆମେ ଚେଷ୍ଟ କତିକି ଆସିବା। ଚେଷ୍ଟ କତିକି କେମିତି ମେଜର କରି ଚେଷ୍ଟ ପୁରା ଦେଖିଦେବା କେତେ ଅଛି ନା 21 ଅଛି। 21 ଅଛି। ମୋର ଏଠି କେତେ ଦରକାର ନା 17 ଦରକାର। 17ରୁ 21ରୁ 17 ଫେଡ଼ିଦେଲେ କେତେ ଆସିବ ନା 4 ଇଞ୍ଚ ଆସୁଛି। ମାନେ ଏପଟେ 2 ଇଞ୍ଚ, ସେପଟରେ 2 ଇଞ୍ଚ, 2 ଇଞ୍ଚ 2 ଇଞ୍ଚ ହେଲେ କେତେ ଆସିଗଲା ନା 4 ଇଞ୍ଚ ହେଲେ ଆମର ଆସିଯିବ 17 ଇଞ୍ଚ। ଦେଖନ୍ତୁ, 17 ଇଞ୍ଚ ହେଇଗଲା। ବର୍ତ୍ତମାନ ଆମେ ୱେଷ୍ଟ ସେମିତି ମେଜର କରିବା। ୱେଷ୍ଟ ଆମର ଦେଖନ୍ତୁ ଫୁଲ୍ କେତେ ଅଛି ନା ଆମର 19 ଅଛି। 19 ହେଲେ ଏପଟୁ 2 ଇଞ୍ଚ, ସେପଟୁ 2 ଇଞ୍ଚ କରିଦେବା, ହେଲେ 4 ଇଞ୍ଚ ପଳେଇଲା। ଆସିବ କେତେ ଦେଖିପାରୁଥିବେ ଏଠି। ଦେଖନ୍ତୁ, 15 ଇଞ୍ଚ ଆସିଗଲା। 15 ଇଞ୍ଚ ଆସିଲେ ଆମର 30 ହେବ ଟୋଟାଲ୍। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ମହୁରି ଯେଉଁ ମାର୍କିଂ କଲେ ଆଉ ଚେଷ୍ଟ ଆଉ ୱେଷ୍ଟ ସବୁ ଯାକ ଗାରକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ତଳକୁ ଆମେ କେତେ, ତଳକୁ 3, 3.5 ଇଞ୍ଚ ପରିକା ଆମର ତଳକୁ ଏମିତି ମାର୍କିଂ ଜଷ୍ଟ କରିବା, କିନ୍ତୁ ସିଲେଇ ପ୍ରୋସେସଟା ଟିକେ ଅଲଗା ରହିବ। ମୁଁ ସେଇଟା ସିଲେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ଲାଇନ୍ ହେଲା ଆମର ଟଣା ହେଲା, ସେଇ ହିସାବରେ ଆମେ ଆକୁ ଫିଟିଂ ମାରିବା। ଦେଖନ୍ତୁ, ଫିଟିଂ ମାରିଲେ ଯେମିତି ଅଣ୍ଟା କତିରୁ କହିଥିଲେ, 3, 3.5 ଇଞ୍ଚ ପରିକା ଆପଣମାନେ ତଳକୁ ସିଲେଇ କରିବେ, ମାନେ ଚାରିଟାଙ୍କ କପଡ଼ାକୁ ଧରିକି। ଦେଖନ୍ତୁ, ଚାରିଟାଙ୍କ କପଡ଼ାକୁ ଧରିକି ରଖିବେ, ଏମିତି ସାଇଜ୍ କରି ରଖିବେ। ତାପରେ ତଳକୁ ଆପଣମାନେ ଏମିତି ସିଲେଇ କରିକି ଆଣିବେ। ଦେଖନ୍ତୁ, ଏଇ ଯାଏଁ ମୁଁ ଏଇଠି ସିଲେଇ କରିକି ଆଣିଲି। ଏଇଠି ଟିକେ ଲକ୍ କରିଦେବା। ଲକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା ନା ଆମର ମେନ୍ କପଡ଼ା ଯେଉଁ ଦୁଇଟା ରହିଲା, ତାକୁ ଆମେ କ'ଣ କରିବା ନା ଭିତରକୁ ରଖିଦେବା। ଭିତରକୁ ରଖି ସାରିଲା ପରେ କେବଳ ଅସ୍ତ୍ର କପଡ଼ା ଯେଉଁ ଥିବ, ଅସ୍ତ୍ର କପଡ଼ାକୁ ଆମେ ସିଲେଇ କରିବା। ଅସ୍ତ୍ର କପଡ଼ାଟାକୁ ପୁରା ତଳ ଯାକେ ସିଲେଇ କରି ଆଣିବା କେବଳ ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ଏଇଟା ଅସ୍ତ୍ର କପଡ଼ାକୁ ପୁରା ତଳ ଯାକେ ସିଲେଇ କରି ଆଣିବା। ଏଇ କପଡ଼ାଟା ଯେଉଁ ଆପଣମାନେ ସିଲେଇ କରୁଛି, ସେଇଟା ସେ ମେସିନ୍ ଭିତରେ ସେପଟରେ ଏମିତି ରହିଯାଉଛି ବୋଲି ମୋତେ ଟିକେ ଅସୁବିଧା ହେଉଛି। ମୁଁ ଆକୁ ଅଳ୍ପ ଟିକେ ସିଲେଇ କରିକି କାଢ଼ିକି ପୁଣି ଆର ପଟରେ ସିଲେଇ କରିବି, କାହିଁକିନା ବହୁତ ମୋଟା କପଡ଼ାଟା ଅଛି। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଇଛି କେବଳ ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ାଟା ସରିଲା ପରେ ବର୍ତ୍ତମାନ ମେନ୍ କପଡ଼ାଟାକୁ ତ ଆମେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ମେନ୍ କପଡ଼ାଟାକୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିବା କାମ ପାଇଁ ନା ଦେଖନ୍ତୁ, ଆପଣମାନଙ୍କର ମେନ୍ କପଡ଼ାଟା ବହୁତ ଅଛି ଆଉ ଆମର ଅସ୍ତ୍ର କପଡ଼ାଟା ଅଳ୍ପ ଅଛି। ଅସ୍ତ୍ର କପଡ଼ାଟା ଯେହେତୁ ଅଳ୍ପ ଅଛି, ଯଦି ଆପଣମାନେ ଡାଇରେକ୍ଟ ଚାରିଟାଙ୍କ ଧରିକି ସିଲେଇ କରିଦେଉଛନ୍ତି, ଅସ୍ତ୍ର କପଡ଼ାଟାକୁ ମେନ୍ କପଡ଼ାଟାକୁ କ'ଣ କରିବ ନା ଟାଣିକି ଧରିବ, ମାନେ ଦୁଇଟାଙ୍କ ପୁରା ଫ୍ରିଲି ରହିପାରିବେନି। ସେଥିପାଇଁ ଆମେ ଅଲଗା ଅଲଗା ସିଲେଇ କରିବା। ବର୍ତ୍ତମାନ ଯେଉଁଠୁ ଆମେ ସିଲେଇ ଛାଡ଼ିଥିଲେ, ସେଇଠୁ ପୁଣି କେବଳ ମେନ୍ କପଡ଼ାକୁ ଆମେ ସିଲେଇ କରିବା। ସିଲେଇ କରି ସେମିତି ତଳ ଯାଙ୍କେ ନେଇ ଆସିବା। ଏ କପଡ଼ାଟା ଟିକେ ଆମର ଖସୁଛି କପଡ଼ାଟା, ସେଥିପାଇଁ ମୁଁ ଆକୁ ପିନ୍ ଦ୍ୱାରା ସେଟ୍ କରିକି ଆକୁ ସିଲେଇ କରିବି। ଦେଖନ୍ତୁ, ମୁଁ ଏଠି ପୁରା ତଳ ଯାକେ ଏଠି ନେଇ ଆସୁଛି। ଏଇଟା ମୁଁ ଯେଉଁଟାକି ମୁଁ ପିନ୍ ମାରି ଦେଇଛି, ତାପରେ ଆକୁ ସିଲେଇ କରୁଛି। ନାଇଁ ନା ଖସଡ଼ା କପଡ଼ାଟା ପୁରା ଖସି ଯାଉଛି ସିଲେଇ କଲାବେଳକୁ। ଦେଖନ୍ତୁ, ମୁଁ ଏଠି ପିନ୍ ମାରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ଯେମିତି ଥିଲା ସେମିତି ଆର ପଟଟା ବି ମୁଁ ରେଡ଼ି କରିଦେବି। ଆଉ ତଳ ପଟ ଘେରାଟା ଯେଉଁଟା ରହିଲା, ସେଇଟା କିଛି କରିବାର ନାହିଁ। ଆମ ଅସ୍ତ୍ର କପଡ଼ାଟା ଯେଉଁଟା ରହିଲା, ସେଇଟାକୁ ଦୁଇ ଫୋଲ୍ଡ କରିକି ମୁଁ ଆକୁ ସିଲେଇ କରିଦେବି। ମାନେ କହିବାକୁ ଗଲେ ଆମର ସିଲେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ନେକ୍ସଟରେ। ଦେଖିପାରୁଥିବେ, ଏଠି ଆପଣମାନଙ୍କର ସବୁ ସିଲେଇ ଫିନିଶ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଫାଇନାଲ୍ ଲୁକ୍ ଦେଖାଉଛି। କଷ୍ଟମର ଏଠି ୱିୟର୍ କରିଛନ୍ତି, ତାଙ୍କୁ ବି ପରଫେକ୍ଟ ଆସୁଛି ଆଉ ବହୁତ ଖୁସି ବି ଅଛନ୍ତି, କାହିଁକିନା ତାଙ୍କର ଶାଢ଼ୀଟା ୟୁଜ୍ ହେଇପାରୁନଥିଲା, ଏମିତି ରଖା ହେଇଥିଲା ଶାଢ଼ୀଟା। ଏମିତି ଗାଉନ୍ କଲେ ସେମାନେ ବି ବହୁତ ଖୁସି ହେଇଯାଉଛନ୍ତି ଆଉ ଭଲ ବି ଲାଗୁଛି ତାଙ୍କୁ, ପୁରା କମ୍ଫର୍ଟେବୁଲ୍ ଫିଲ୍ ହେଉଛି ପିନ୍ଧିବା ପାଇଁ। ଦେଖିପାରୁଥିବେ। ଆଉ ଆମର ହାତଟା ଯେଉଁ ଦେଖିପାରୁଥିବେ, ଏଇଟା ଡବଲ୍ ଲେୟାର୍ ଅଛି, ବେଲ୍ ସ୍ଲିଭ୍ସ, ତା ସହିତ ଆମର ନର୍ମାଲ୍ ସ୍ଲିଭ୍ସ ବି ଅଛି। ଏଥିରେ କୌଣସି ମାନେ ଅନକମ୍ଫର୍ଟ ଫିଲ୍ ହେବନି, କମ୍ଫର୍ଟ ହିଁ ଫିଲ୍ ହେବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଦେଖାହେଉଛି।
ଯଦି ଆପଣମାନେ ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆପଣମାନେ ମିସ୍ କରିଯିବେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।